ତ ନିଶ୍ଚୟ କେହି ଜଣେ ବିପଦରେ ପଡ଼ିଛି। ମତେ ତା ପାଖକୁ ଯିବା ନିହାତି ଦରକାର। ଇଏ କେମିତିକା ବିଡ଼ମ୍ବନା! ମୋ ଆଖି ସାମ୍ନାରେ କିଛି ଅସ୍ୱାଭାବିକ ଘଟଣା ଘଟି ଚାଲିଛି, ହେଲେ ଏବେ ମୁଁ ଏ ଘର ବାହାରକୁ ଯିବା ପାଇଁ ଗୋଟେ ପାଦ ବି ଆଗକୁ ବଢ଼େଇ ପାରୁନି। ଏବେ ତ ଇଏ ଠିକ୍ ସେଇଭଳି ପରିସ୍ଥିତି ହେଇଗଲା, ଯେତେବେଳେ ମତେ ସେ ଅଘୋରୀ ତା ଶୈତାନୀ ଶକ୍ତିର ପଞ୍ଜୁରୀ ଭିତରେ ବନ୍ଦୀ କରିଦେଇଥିଲା। ମତେ ଲାଗୁଛି ଏସବୁ ଏ କଳା ଶୈତାନୀ ଶକ୍ତି ଯୋଗୁଁ ହଉଛି, ଯୋଉଥିପାଇଁ ମୁଁ ମୋ ଶକ୍ତିକୁ ଏଠି ପ୍ରୟୋଗ କରିପାରୁନାହିଁ। ମୁଁ ମୋ ନିଜକୁ ବହୁତ ଅସହାୟ ଅନୁଭବ କରୁଛି। ଆଉ ଏବେ ତୁଳସୀ ବି ଏଠି ଉପସ୍ଥିତ ନାହିଁ। ଯଦି ଏଠି ତୁଳସୀ ଥାଆନ୍ତା, ତାହେଲେ ହୁଏତ ମୁଁ ସେ ଝିଅକୁ ବଞ୍ଚେଇ ପାରିଥାନ୍ତି। କେଜାଣେ ଏବେ କ'ଣ ହବ ସେ ଝିଅ ସହିତ।
ସୁବିଧି, ପ୍ଲିଜ ତମେ କାନ୍ଦନି, ଜମାରୁ ବି କାନ୍ଦନି, ପ୍ଲିଜ ଚୁପ୍ ହେଇଯା। ସୁବିଧି, ତଳେ ଗେଷ୍ଟ ମାନେ ଅଛନ୍ତି, ତମକୁ ତାଙ୍କ ପାଖକୁ ବି ଯିବାକୁ ପଡ଼ିବ। ମୁଁ ମାନୁଛି ଆମକୁ ଏଇଟା ବି ଭାବିବା ଦରକାର ଯେ ତମ ସହିତ ଏମିତିକା ହରକତ କିଏ କଲା। ହେଲେ ସୁବିଧି, ମତେ ଲାଗୁଛି ଆମକୁ ଏସବୁ ଭାବିବା ପାଇଁ ଏଇଟା ଠିକ୍ ସମୟ ନୁହଁ। ସୁବିଧି, ତମେ ନିଜେ ଭାବିକି ଦେଖ, ମୁଁ ଠିକ୍ କହୁଛି ନା ଭୁଲ କହୁଛି?
ଏମିତିଆ ହରକତ କିଏ କରିପାରେ ସେଟା ମୋତେ ବହୁତ ଭଲ ଭାବରେ ଜଣାଅଛି।